ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ମା କ'ଣ ସ୍ପେଶାଲ୍ ବନାଉଛନ୍ତି, ଚାଲନ୍ତୁ ତାଙ୍କୁ ପଚାରି ଆସେ କ'ଣ ବନାଉଛନ୍ତି। ମା, କ'ଣ ଆଜି ବନାଉଛ?
ଜହ୍ନି ଆଳୁ ପୋସ୍ତ କରୁଛି।
ଜହ୍ନି ଆଳୁ ପୋସ୍ତ କରୁଛ?
ହଁ।
ହଁ, ତା ପାଇଁ କ'ଣ ସବୁ ରଖିଛ ସାମଗ୍ରୀ?
ଜହ୍ନି 400 ଗ୍ରାମ ଖଣ୍ଡେ ଜହ୍ନି ରଖିଛି।
400 ଗ୍ରାମ।
ହଁ, 2ଟା ଆଳୁ ରଖିଛି। ଗୋଟେ ଟମାଟୋ ରଖିଛି। 2 ଚାମଚ ମସଲାରେ 2 ଚାମଚ ପୋସ୍ତ ବତୁରେଇ ଦେଇଛି।
ମସଲାରେ? 2 ଘଣ୍ଟା ହେବ।
ହଁ, ଆଉ ଜିରା 1 ଚାମଚ, ଅଦା ଖଣ୍ଡେ, ରସୁଣ 5ଟା ଆଉ ଲଙ୍କାଟେ।
ରସୁଣ 5 କଲା, ଲଙ୍କାଟେ ଆଉ କ'ଣ ମସଲା?
ହଁ। ଆକୁ ସବୁ ବାଟିଦେବା, ଆକୁ କାଟିଦେବା। ତାପରେ ହେଲା ନେକ୍ସଟ ପ୍ରୋସେସକୁ ଯିବା।
ହଁ, ୟାକୁ ଆଗ କାଟି ଆଣିବା, ତାକୁ ବାଟିକି ଆଣିଲା ପରେ ନେକ୍ସଟ ପ୍ରୋସେସକୁ ଯିବା।
ହଁ।
ଆଚ୍ଛା, ହଉ। ହଁ।
କାଟିକି ନେଇ ଆସିଲେ।
ହଁ, କାଟି ନେଇ ଆସିଲା।
ଆକୁ ଏଇଠି ବାଟିକି ନେଇ ଆସିଲେ।
ଆଚ୍ଛା, ହଉ।
ପୋସ୍ତକୁ।
ଆଉ ସେଇଟା କ'ଣ, ସେଥିରେ କ'ଣ ଗିନାରେ କ'ଣ ଅଛି?
ସେ ଧୋଇକି କପଟା ଧୋଇକି ତା ପାଣିଟା।
କପ୍ଟା। ହଁ, ଗ୍ରାଇଣ୍ଡର କପ୍ଟା।
ଏଟା ଟମାଟୋ କାଟିକି ବି ଆଣିଲେ।
ହଁ, ଏଇନେ କ'ଣ କରିବ?
ଏବେ ଆରମ୍ଭ କରିବା।
ହଁ।
ତେଲ ଦେବା କଡ଼ାରେ।
ବସେଇ ଦେଇଛ କଡ଼ା ଆଗରୁ?
ହଁ, ବସେଇ ଦେଇଛି।
ସୋରିଷ ତେଲରେ କରିବ?
ସୋରିଷ ତେଲରେ ହେବ।
ଆଚ୍ଛା।
ଜିରା 2ଟା ପକେଇବା।
ଜିରା 2ଟା।
ଲଙ୍କାଟେ ପକେଇବା।
ଶୁଖିଲା ଲଙ୍କାଟେ। ଫୁଟି ଆସିଲା।
ହଁ।
ହଁ, ଜିରା ଲଙ୍କା।
ପିଆଜ ଦେବା।
ହଁ, ଏବେ ପିଆଜ ଦେବା, କଟା ପିଆଜ।
କଟା ପିଆଜ।
ଗୋଟେ ପିଆଜ କାଟି ଦେଇଛ।
ଗୋଟେ ପିଆଜ କାଟିକି ରଖିଥିଲି।
ମିଡ଼ିୟମ୍ ସାଇଜ୍ ପିଆଜଟେ।
ହଁ, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ।
ଟିକେ ପିଆଜଟା ଇଏ ହେବ, ଭାଜିବ।
ଅଳ୍ପ ଟିକେ।
ହଁ, ଗୋଲ୍ଡେନ୍ କଲର୍ ହେବ।
ଗୋଲ୍ଡେନ୍ କଲର୍ ହେବ ଆଉ କ'ଣ।
ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ କରିବ।
ଆଳୁ ଦେବା, ଆଳୁଟା ଦେବା।
ଆଳୁଟା ଦେବା। ଏଟା ଟିକେ ଏଇନେ ହଳଦୀ ଟିକେ।
ହଁ, ହଳଦୀ ଦେବା। ହଁ।
ଜହ୍ନି।
ଜହ୍ନି ଦେଇଦେଲି।
ଏଥରକ ଜହ୍ନି ଦେବା।
ହଁ।
ଟିକେ ଭାଜିବ ନାଇଁ କି?
ହଁ। ପୋସ୍ତ ବଟା ଦେବା।
ଏଇ ଯେଉଁ ପୋସ୍ତ ଯୋଉ ବାଟିଥିଲେ ମସଲାଟା, ସେଇଟା ଦେବା।
ହଁ, ତାକୁ ଦେବା। ପାଣିଟା ଦେଇଦେବା।
ଏଇ ଯେଉଁ ବଟା ପାଣି।
ବାଟିଥିଲି ଯେଉଁ ପାଣିଟା।
ହଁ, ସେ ପାଣିଟା ଦେବା।
ଏଇ ପାଣିଟା। ଲୁଣ ଟିକେ ଦେବା।
ସ୍ୱାଦ ଅନୁସାରେ।
ହଁ। ଟମାଟୋଟା ଦେବା ଏଥର।
ଷ୍ଟେଜରେ ଟମାଟୋ ଦେବା।
ହଁ। ଲୁଣ ଦେଲେ ତାର ଟିକେ ପାଣିଟା ବାହାରି ପଡ଼େ।
ଲୁଣଟା ଦେଲା ପରେ ପାଣିଟା ବାହାରିବ। ଏଇଟା ପୁରା ଇଏରେ ରହିବ ନାଇଁ କି?
ହଁ।
ପୁରା ଶୁଖିଲା ଶୁଖିଲା ଟାଇପ୍ର ନାଇଁ?
ଏଟା ଟିକେ ଶୁଖିଲା ହେବ। ଲଙ୍କାଗୁଣ୍ଡ ଟିକେ ଦେବା।
ଲଙ୍କାଗୁଣ୍ଡ। ଆଚ୍ଛା। ଟିକେ କଷିଲା ଟାଇପ୍ର ହେବ ନାଇଁ?
ହଁ।
ମସଲାର ଇଏଟା ପଳେଇବ। ତାପରେ ମସଲା
ରସୁଣ ଅଦା ଟିକେ ପଡ଼ିଥିଲା, ଜିରା ଟିକେ ପଡ଼ିଥିଲା, ତାର ଗନ୍ଧଟା ଟିକେ ପଳେଇବ। ଏଇନେ କଷିଦେଲେ।
କଷିଲା ପରେ ତେଲ ଉପରକୁ ଆସିଲେ ଆସିଲେ ଜାଣିବ ତ ମସଲା ଗନ୍ଧଟା ଛାଡ଼ିଯିବ, ଉପରକୁ ତେଲଟା ଆସିବ।
ତେଲଟା ଉପରକୁ ଆସିବ। ତାହେଲେ ତାର ଗନ୍ଧଟା ଛାଡ଼ିଯିବ। ତାପରେ ଟିକେ ପାଣି ଦିଆହେବ।
ଏଥିରେ ବେଶୀ ପାଣି ଲାଗେନି?
ନାଇଁ, ଜହ୍ନିରେ ପାଣି ଅଛି ତ।
ଜହ୍ନିରେ ପାଣି ଅଛି, ପାଣିଟା ବାହାରିବ।
ହଁ, ଆଳୁ ଦର ସିଝା ହେଇଗଲାଣି।
କଷିଲା ଭିତରେ ଆଳୁ ଟିକେ ସିଝି ଯାଇଥିବ, ଆଉ ଟିକେ ପାଣି ଦେଲେ ଆଉ ଟିକେ ସିଝିଯିବ ସେ ଆଉ।
ହଁ।
ଆଉ ଟିକେ କଷା ନାଇଁ?
ଅଳ୍ପ ଟିକେ କଷା। ତେଲ ଉଠୁଛି ଉପରକୁ।
ଉପରକୁ ଆସିଗଲା।
ଆସିଗଲା।
ହଁ।
ଟିକେ ପାଣି ଦେବା।
ପାଣି ଦେବା।
ବେଶୀ ପାଣି ଦିଆହେବନି।
ହଁ।
ଅଳ୍ପ ଟିକେ ପାଣି।
ଅଳ୍ପ ଟିକେ ପାଣି ଦେବା।
ଢାଙ୍କଣାଟା ଦେଇଦେବା।
ହଁ, ସିଝିବାକୁ ଛାଡ଼ିଦେବା।
ହଁ।
ନାଇଁ?
ହଁ।
ଦେଖିବା କେମିତି ହେଇଛି।
ହଁ।
ହଁ, ହେଇ ଆସିଲାଣି ନାଇଁ କି?
ହଁ।
ହେଇ ଆସିଲାଣି। କଞ୍ଚା ଲଙ୍କା ଦୁଇଟା।
ହଁ।
ହଁ। ହେଇ ଆସିଲାଣି ନାଇଁ?
ହଁ।
ଆଉ ଆଉ ଟିକେ ହବ।
ଟିକେ ହବ। ଆଉ ଘୋଡ଼େଇବା କିଛି ଦରକାର ନାହିଁ।
ହଁ, ଏମିତି ଇଏରେ ଖାଲିରେ ଏମିତି ପାଣିଟା ହେବ, ସେ ଶୁଖିଲା ଶୁଖିଲା ଟାଇପ୍ର ହେବ।
ଘାଣ୍ଟି ଦେଲେ ସେ ପାଣି ହଁ।
ହଁ।
ହେଇଗଲା।
ହେଇ ଆସିଲାଣି।
ବନ୍ଦ କରିଦେବା ଗ୍ୟାସ୍।
ହଁ, ଏଇଭଳିଆ ରହିବ।
ଏଇଭଳିଆ ରହିବ।
ପ୍ରସ୍ତୁତ ହେଇଗଲା ମା'ଙ୍କ ହାତ ତିଆରି ଜହ୍ନି ଆଳୁ ପୋସ୍ତ, ନୁହେଁ କି ମା?
ହଁ, ଜହ୍ନି ଆଳୁ ପୋସ୍ତ।
ଜହ୍ନି ଆଳୁ ପୋସ୍ତ।
ହଁ।
ଆପଣମାନେ ଏମିତି ଥରେ ଜହ୍ନି ଆଳୁ ପୋସ୍ତ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ୟାକୁ ଆପଣମାନେ ଗରମ ଭାତରେ ବି ଖାଇପାରିବେ, ରୁଟିରେ ଖାଇପାରିବେ, ପରଟାରେ ବି ମଧ୍ୟ ଖାଇପାରିବେ, ପୁରୀରେ ବି ମଧ୍ୟ ଖାଇପାରିବେ। ଏଟା ସବୁଥିରେ ଖାଇଲେ ବହୁତ ଟେଷ୍ଟ ଲାଗେ। ଏଭଳିଆ ଜହ୍ନି ଆଳୁ ପୋସ୍ତ ଥରେ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ଏଭଳିଆ ରେସିପି ସବୁ ଆପଣମାନେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ସେଥିପାଇଁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଇଭଳିଆ ଥରେ ଜହ୍ନି ଆଳୁ ପୋସ୍ତ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।